ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ କରିବେ। ସେ ନେଇ ଚାଲିଛି ବ୍ୟାପକ ପ୍ରସ୍ତୁତି। ଚଳିତ ମାସ 20 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ 3 ଦିନ ଧରି ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଜିଲ୍ଲା ଗସ୍ତର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ସକାଳ 10ଟା 40 ମିନିଟ୍ ସମୟରେ ରିଜର୍ଭ ପଡ଼ିଆଠାରେ ନିର୍ମିତ ସାମୟିକ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ସେଠାରୁ ସିଧା ଯାଇ ଅଡିଟୋରିୟମଠାରେ ଆୟୋଜିତ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବରେ ଯୋଗଦେବା ସହ ଅନ୍ୟଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗଦେବେ।
ଆଜି ଏଠି ଆମର ଯେଉଁ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟ ପକ୍ଷରୁ ତୃତୀୟ ବାର୍ଷିକ ଉତ୍ସବ ପାଳନ ଅବସରରେ ବହୁତ ପ୍ରକାର କାର୍ଯ୍ୟକ୍ରମ ଏଠି ଆୟୋଜନ ହେଉଛି। ସେଇ ଭିତରେ ବହୁତ ଖୁସିର କଥା, ଯିଏକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଆଜି ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ସାରା ଓଡ଼ିଶାରେ ପରିଚିତ, ସିଏ ଏଇ ଯେଉଁ କାର୍ଯ୍ୟକ୍ରମରେ ଆସନ୍ତାକାଲି ପହଞ୍ଚୁଛନ୍ତି ଆଉ ସେ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 3 ଦିନିଆ କେନ୍ଦୁଝର ଗସ୍ତ ରହିଛି ଏବଂ ସେଥିରେ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ସହିତ ସାମାଜିକ ଏବଂ ସରକାରୀ କାର୍ଯ୍ୟକ୍ରମ ରହିଛି। ତା ସାଙ୍ଗରେ ଅନ୍ୟାନ୍ୟ ଛୋଟମୋଟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେମିତି ମୁଁ କହିବା ପାଇଁ ଚାହୁଁଛି, ଆସନ୍ତାକାଲି କେନ୍ଦୁଝର ଗସ୍ତ ପରେ ତାଙ୍କର ପ୍ରଥମ ଲାଇଫ୍ ସେଭର୍ସ ଗ୍ରୁପ୍ ତରଫରୁ ହେଉଥିବା ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସେ ଯୋଗ ଦେବେ ଏବଂ ସନ୍ଧ୍ୟାବେଳକୁ ସେ ତାଙ୍କ ଗ୍ରାମ ନିକଟରେ ଥିବା କରଞ୍ଜିଆପଡ଼ାରେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ସେ ନିଜେ ଆୟୋଜିତ କରୁଥିଲେ, ସେଥିରେ ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ, ଲୋକଙ୍କୁ ଉତ୍ସାହିତ କରିବେ।
ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଡିଡି ୟୁନିଭର୍ସିଟି ପଡ଼ିଆ 10,000 ଲୋକଙ୍କ ପାଇଁ ଏକ ବିରାଟ ସଭାର ଆୟୋଜନ କରିଥିବା ବେଳେ ରିଜର୍ଭ ପଡ଼ିଆ ଓ କରଞ୍ଜିଆପଡ଼ାଠାରେ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଟାଉନ ହଲ୍ ପଡ଼ିଆରେ ମର୍ଣ୍ଣିଂ ୱାକ୍ ପରେ ସେଠାରେ ଥିବା ବିଦେଶୀ ଝୁମ୍ପୁଡି ଚାହା ଦୋକାନରେ ନାଲି ଚା ପିଅନ୍ତି। ତେବେ ଏହି କେନ୍ଦୁଝର ଗସ୍ତ ସମୟରେ ମଧ୍ୟ ମର୍ଣ୍ଣିଂ ୱାକ୍ ପରେ ସେହି ବିଦେଶୀ ଚାହା ଦୋକାନରେ ଚାଏ ପେ ଚର୍ଚ୍ଚା କରିବେ। ତେଣୁ ଆଜି ପ୍ରଶାସନ ପକ୍ଷରୁ ବିଦେଶୀର ସେହି ଝୁମ୍ପୁଡି ଚାହା ଦୋକାନକୁ ନୂତନ ରୂପ ଦିଆଯାଇଛି।
ତାଙ୍କର ବହୁତ ଗୁଡ଼ାଏ ପ୍ରୋଗ୍ରାମ ଅଛି, ଆମକୁ ରିସିଭ୍ ହେଇଛି। ସେଇ ହିସାବରେ ବିପୁଳ ପ୍ରମାଣରେ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଆଜି ତାର ବ୍ରିଫିଂ ଅଛି ଆଣ୍ଡ ସୁନ୍ଦରଗଡ଼ और ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟରୁ ବି ବହୁତ ପୋଲିସ ମୋବିଲାଇଜ୍ ହେଇଛି। ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ବି ବିପୁଳ ପ୍ରମାଣରେ ଫୋର୍ସ ଆସିଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କେନ୍ଦୁଝର ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।